ଯେଉଁ ମୋବାଇଲ ପାଇଁ ଏତେ ନାଟ ତାମସା, ଥାନା ବାବୁଙ୍କ ପାଖରେ ସରପଞ୍ଚ ଚାମେଲି ଓଝାଙ୍କ ମୋବାଇଲ 5 ଦିନ ରହିବା ପରେ ଆଜି ଖୋଦ୍ ଥାନା ଆଇଆଇସି ମାନସ ମଲ୍ଲିକ ଚାମେଲିର ବାପାଙ୍କୁ ମହାକାଳପଡ଼ା ଥାନା ଫେରାଇଥିବା ଦେଖିବାକୁ ମିଳିଛି। ତେବେ ପୋଲିସ ଚାମେଲିର ମୋବାଇଲକୁ ନିଜ ପାଖରେ 6 ଦିନ ରଖିବା ପରେ ଆଜି ଫେରାଇଛି।
ତା ମୋବାଇଲ ଦେ।
ମୋବାଇଲ କାଇଁ ଛଡ଼େଇବେ?
ଇଏ କ'ଣ ଇଏ?
କଣ ପାଇଁ ଆପଣଙ୍କ ମୋବାଇଲ ଛଡ଼େଇବେ? କଣ ପାଇଁ ଆପଣଙ୍କ ମୋବାଇଲ ଛଡ଼େଇବେ? କାଇଁ ମୋବାଇଲ ଛଡ଼େଇବେ? କିଏ ଆପଣ? କିଏ ଆପଣ? କାଇଁ ମୋବାଇଲ ଛଡ଼େଇବେ ମୋର?
ଜବତ ମୋବାଇଲ ମିଳିଲା ପରେ ଘଟଣାର ପର୍ଦ୍ଦାଫାଶ ହେବ ବୋଲି କୁହାଯାଉଥିବା ବେଳେ ମୋବାଇଲ କଏଦ ହୋଇଥିବା ଭିଡିଓ ଖୋଲିବ କି ଗୁମର, ଏହାକୁ ନେଇ ଏବେ ମହାକାଳପଡ଼ା ବ୍ଲକରେ ଚର୍ଚ୍ଚା ଜୋର ଧରିଛି।
ଆସିଥିଲୁ ଥାନାରେ। ଆମର ଯେଉଁ ମୋବାଇଲ ମୋ ପୁଅ ଝିଅର ଥିଲେ, ଆମର ମାନସ ସାର୍ ଆମକୁ ଦେଲେ। ମୁଁ ଜିନିଷ ହେଉଛି, ମୁଁ ନ୍ୟାୟ ପାଇବାଟା ଦରକାର। ଯେଉଁମାନେ ସବୁ ଖୋଲା ବଜାରରେ ବୁଲୁଛନ୍ତି, ମୁଁ ସାର୍ଙ୍କୁ ଅନୁରୋଧ କରିକିରି କହିଯାଉଛି, ଯେଉଁ 20-25 ଜଣ ଖଣ୍ଡେ ମୋ ଝିଅକୁ ଆଟାକ୍ କରିଛନ୍ତି, ମୁଁ ସାର୍ଙ୍କ କତିରେ ବିନୀତ ଅନୁରୋଧ କରୁଛି। ମୁଁ ଆମ ମୋହନ ମାଝୀ ମାନେ ସରକାରକୁ, ମାନେ ମୁଖ୍ୟମନ୍ତ୍ରୀଙ୍କୁ, ସେ ତ ଲୋକଙ୍କ ସରକାର, ସେ ବି ଆଗରୁ ଆପଣଙ୍କର ପଞ୍ଚାୟତରେ ସରପଞ୍ଚ ହେଇଥିଲେ। ମୁଁ ତାଙ୍କ କତିରେ ବିନୀତ ପ୍ରାର୍ଥନା କରୁଛି, ମୋ ଝିଅକୁ ଟିକେ ସେ ନ୍ୟାୟ ଦେବେ। ମୁଁ ଆଜି ମୋବାଇଲଟା ଦୁଇଟା ସାର୍ ଦେଲେ, ମୁଁ ନେଇକି ଯାଉଛି।
Bureau report, Nexus Odisha news.
Nexus Odisha News.